ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଭେଜ୍ ଉପମା। ସବୁ ପ୍ରକାରର ପରିବା ପକେଇକି ମୁଁ ଏହି ଭେଜ୍ ଉପମା ବନେଇଛି, ଯାହାକି ଆମ ଦେହ ପାଇଁ ବହୁତ ହେଲ୍ଦି ଅଟେ। ଆଉ ଏହାକୁ ଆପଣମାନେ ସହଜରେ ଘରେ ତିଆରି କରି ସକାଳର ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବେ। ତାହେଲେ ଏବେ ଆସନ୍ତୁ, ଏହି ଭେଜ୍ ଉପମା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ଉପମାର ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭେଜ୍ ଉପମା କରିବା ପାଇଁ ମୁଁ ପ୍ରଥମେ ସୁଜି ନେଇଛି 1.5 କପ୍, ଯାହାକି 4 ଜଣ ଭଲ ଭାବରେ ଖାଇପାରିବେ। ଆଉ ପରିବା ଭିତରେ ମୁଁ ଏଠାରେ ନେଇଛି କିଛି କଟା ହେଇଥିବା ବିନ୍ସ, ଗୋଟେ କଟା ହେଇଥିବା ଟମାଟୋ, କିଛି ଗ୍ରୀନ୍ ମଟର, କଟା ହେଇଥିବା ଗାଜର ଆଉ ଫୁଲକୋବି ନେବା। ତ ମୁଁ ଏସବୁ ପରିବା ନେଇଛି, ଆପଣମାନେ ଚାହିଁଲେ ନିଜ ପସନ୍ଦ ଅନୁସାରେ ମଧ୍ୟ ନେଇପାରିବେ। 3 ପିସ୍ ପାଉରୁଟି ନେଇ ତାକୁ ମୁଁ ଏହିପରି ଟିକେ ବଡ଼ ସାଇଜ୍ ରଖି କାଟି ଦେଇଛି। ତାପରେ ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ 3 ଚାମଚ ବାଦାମ ପକାଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ ଭାଜିବା। ଆଉ ୟାକୁ ଆମେ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଘାଣ୍ଟୁଥିବା। କିଛି ସମୟ ପରେ ଦେଖନ୍ତୁ, ବାଦାମ ଟିକେ ଟିକେ ଫାଟି ଆସିଲାଣି। ସେତେବେଳେ ଜାଣିବେ ଯେ ବାଦାମ ଠିକ୍ ଭାବରେ ଭାଜି ହେଇଯାଇଛି। ଆଉ ତାପରେ ୟାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ବାଦାମ ଭାଜି ହେଇଗଲା ପରେ ପାଉରୁଟିକୁ ମଧ୍ୟ ଟିକେ ଲାଲ କରି ଭାଜିଦେବା। ପାଉରୁଟିକୁ ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଉପମାରେ ପାଉରୁଟି ପକାଇ ଖାଇବା ଦ୍ୱାରା ଉପମାର ଟେଷ୍ଟ ଆହୁରି ଅଧିକା ବଢ଼ିଯାଇଥାଏ। ଆଉ ଭାଜିଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ତ ଦେଖନ୍ତୁ, ପାଉରୁଟି ଭାଜି ହେଇ ଆସିଲାଣି। ତାହେଲେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପାଉରୁଟି ତ ଭାଜି ହେଇଗଲାଣି। ତାହେଲେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ସୁଜି ପକାଇବା। ଆଉ ସୁଜିର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ସୁଜି ମୁଁ ଗୋଟେ ଗିନା ପକାଉଛି, ଆଉ ଯଦି ଆମେ ୟାକୁ କପ୍ରେ ମାପିବା, ତାହେଲେ ଏଇଟା 1.5 କପ୍ ହେବ। ବର୍ତ୍ତମାନ ସୁଜି ଭାଜି ହେଇ ଆସିଲାଣି। ତାହେଲେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏବେ କଡ଼େଇରେ ତେଲ ପକାଇବା। ଆଉ ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ସୋରିଷ ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଏଥିରେ ଅଳ୍ପ ଜିରା ପକାଇବା। ତ ମୁଁ ଏଥିରେ 1/3 ଚାମଚ ଜିରା ପକାଉଛି। ଆଉ ଜିରା ଫୁଟିଗଲା ପରେ ସେଥିରେ ଆମେ ଗୋଟେ କଟା ହେଇଥିବା ପିଆଜ ପକାଇବା। ଗୋଟେ ଚାମଚ ଏହିପରି ଲମ୍ବା ଲମ୍ବା କାଟିଥିବା ଅଦା ପକାଇବା। ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ବୁଟ ଡାଲି ଗୋଟେ ଚାମଚ ପକାଇ ଏସବୁକୁ କିଛି ସମୟ ଭାଜିଦେବା। ବୁଟ ଡାଲି, କଞ୍ଚା ଲଙ୍କା ପକାଇବା ଦ୍ୱାରା ଆମ ଉପମାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଉପମାରେ ଭୃସଙ୍ଗ ପତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ତ ସେଇଥିପାଇଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା, ଯାହାଦ୍ୱାରା ଆମ ଉପମାରେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। କିଛି ସମୟ ଭାଜି ହେଇଗଲା ପରେ ଏଥିରେ ଏବେ ଆମେ କାଟିକି ରଖିଥିବା ସବୁ ପରିବା ପକାଇବା। ମୁଁ ଏଠାରେ ଏସବୁ ପରିବା ପକାଇଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ଅନୁସାରେ ମଧ୍ୟ ଏଥିରେ ପରିବା ପକାଇ ପାରିବେ। ଆଉ ଭଲ ଦିନମାନଙ୍କରେ ଆପଣମାନେ ଏହି ଉପମାକୁ ବିନା ପିଆଜରେ ମଧ୍ୟ ବନେଇ ପାରିବେ। ପରିବା ସବୁ ପକାଇ ସାରିଲା ପରେ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ୟାକୁ ମିଶାଇ ଦେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ପରିବା ସିଝିଲା ପର୍ଯ୍ୟନ୍ତ ୟାକୁ କଭର କରିକି ରଖିବା। ଯେହେତୁ ମୁଁ ସାଧା ଭେଜ୍ ଉପମା ବନାଉଛି, ତ ଏଥିରେ ଆଉ ମସଲା ଗୁଣ୍ଡ ପକାଉନି, କାହିଁକିନା ପରିବାରୁ ହିଁ ଉପମାରେ ବଢ଼ିଆ ଟେଷ୍ଟ ଆସିଥାଏ। ପରିବା ସିଝିଗଲା ପରେ ଏଥିରେ ଶେଷରେ ମୁଁ ଗୋଟେ କଟା ହେଇଥିବା ଟମାଟୋ ପକାଉଛି। ଯଦି ଆମେ ଟମାଟୋକୁ ଫାଷ୍ଟ ହିଁ ପକାଇ ଦେଇଥାନ୍ତେ, ତାହେଲେ ପରିବା ସିଝିବାରେ ବେଶୀ ସମୟ ଲାଗିଥାନ୍ତା। ତ ପରିବା ସିଝିଗଲା ପରେ ଯାଇ ଆମେ ଏଥିରେ ଟମାଟୋ ପକାଇବା ଆଉ ଟିକେ ସମୟ ଭାଜିଦେବା। ଟିକେ ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ ପାଣି ପକାଇବା। ମୁଁ ଏଠାରେ 2 ଆଉ ଅଧା ଗିନା ପାଣି ପକାଉଛି।
ଯେଉଁ ଗିନାରେ ମୁଁ ସୁଜି ପକାଇଥିଲି, ସେଇ ଗିନାରେ ହିଁ ମାପିକି ପାଣି ପକାଉଛି। ତ ମୁଁ ସୁଜି ନେଇଥିଲି ଗୋଟେ ଗିନା, ସେ ଅନୁସାରେ ଅଢ଼େଇ ଗିନା ପାଣି ପକାଇଛି। ପାଣି ଫୁଟିଲା ପର୍ଯ୍ୟନ୍ତ ଏବେ ୟାକୁ କିଛି ସମୟ କଭର କରିକି ରଖିବା। ଉପମାକୁ ଯଦି ଝୁଣଝୁଣିଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଆଉ ସୁଜି ଭିତରେ ଠିକ୍ ଭାଗ ମାପ ହେବା ଦରକାର। ତାହେଲେ ଯାଇକି ଆମ ଉପମା ପୁରା ଝୁଣଝୁଣିଆ ହେଇକି ବନିବ। ପାଣି ତ ଫୁଟି ଆସିଲାଣି, ତାହେଲେ ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ ରଖି ସୁଜି ପକାଇବା ଆରମ୍ଭ କରିବା। ଏକାଥରକେ ସୁଜି ପକାଇବାନି, ନହେଲେ ପାଣିରେ ସୁଜି ଭଲ ଭାବରେ ମିଶିବନି। ସେଇଥିପାଇଁ ଅଳ୍ପ ଅଳ୍ପ ସୁଜି ପକାଇ ତାକୁ ଏହିପରି ଭାବରେ ଘାଣ୍ଟୁଥିବା। ମିଶାଇ ସାରିଲା ପରେ ଦେଖିବେ ଯେ ଉପମା ଫୁଟିବାକୁ ଲାଗିବ। ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଢାଙ୍କୁଣୀ ବନ୍ଦ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ରାନ୍ଧିବା। 1 ମିନିଟ୍ ହେଇଗଲା ପରେ ଏବେ ୟାର କଭର କାଢ଼ିବା ଆଉ ତାପରେ ଏଥିରେ ଆମେ ଭାଜିକି ରଖିଥିବା ବାଦାମ ପକାଇବା। ତାପରେ ଭାଜିକି ରଖିଥିବା ପାଉରୁଟିକୁ ମଧ୍ୟ ଏଥିରେ ପକାଇବା ଆଉ ଭଲ ଭାବରେ ଏସବୁକୁ ମିଶାଇ ଦେବା। କିଛି ସମୟ ୟାକୁ ଏହିପରି ଭାବରେ ଘାଣ୍ଟିବା। ସକାଳେ କିଛି ସିମ୍ପଲ୍ ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଆପଣମାନେ ଏହି ଭେଜ୍ ଉପମାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଉପମା ଆମର କେତେ ବଢ଼ିଆ ପୁରା ଝୁଣଝୁଣିଆ ହେଇକି ବନିଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରି କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ୟା ଉପରେ ପକାଇବା ଆଉ ୟାକୁ ପ୍ଲେଟ୍ରେ ଗରମା ଗରମ ଆସନ୍ତୁ ସର୍ଭ କରିବା। ଏହିପରି ଭାବରେ ଥରେ ଭେଜ୍ ଉପମା ତିଆରି କରି ଦେଖନ୍ତୁ, ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଏଥିରେ ମସଲା ଗୁଣ୍ଡ ନ ପଡ଼ି ସବୁ ପ୍ରକାର ପରିବା ମଧ୍ୟ ପଡ଼ିଛି, ତ ଦେହ ପାଇଁ ଏଇଟା ବହୁତ ହେଲ୍ଦି ଅଟେ। ତ ଘରେ ଥରେ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।